ଓଡ଼ିଆ।
ବ୍ରଜରାଜନଗର ବାଜି ଜିତିବା ପାଇଁ ଜୋରଦାର ପ୍ରଚାର। ମୈଦାନରେ ତିନି ଦଳର ହେଭି ୱେଟ୍। ଅଳକା ମହାନ୍ତିଙ୍କୁ ଜିତାଇବା ପାଇଁ କ୍ୟାମ୍ପ ପକାଇଛନ୍ତି ବିଜେଡି ନେତା ଏବଂ ମନ୍ତ୍ରୀ। ସେହିଭଳି କଂଗ୍ରେସର ତୁଙ୍ଗ ନେତା କିଶୋରଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ବିଜେପିର ରାଧାରାଣୀ ପଣ୍ଡାଙ୍କ ପାଇଁ ମଙ୍ଗ ଧରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଉ ଆସନ୍ତାକାଲି ବ୍ରଜରାଜନଗରରେ ପ୍ରଚାର କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କମ୍ପୁଛି ବ୍ରଜରାଜନଗର। ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବାକୁ ସଭା ସମିତି କେତେ କ'ଣ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଜିତାଇବା ପାଇଁ ମହିଳାଙ୍କ ମନ ଜିଣିବାକୁ ଗେମ୍ ପ୍ଲାନ୍ କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ ଓ ସ୍ନେହାଙ୍ଗିନୀ ଛୁରିଆ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି, ବିଜେଡି ବିଧାୟକ ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ ଏବଂ ଅତନୁ ସବ୍ୟସାଚୀ କରିଛନ୍ତି ପ୍ରଚାର। ଅଳକା ମହାନ୍ତି ମଧ୍ୟ ଲଖନପୁର ଜୋନ୍ 2ର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ଯାଇ କରିଛନ୍ତି ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକୁ କରିଛନ୍ତି ମୁଖ୍ୟ ପ୍ରସଙ୍ଗ। ଅନ୍ୟପଟେ ମନ୍ତ୍ରୀ ପ୍ରତାପ ଜେନା ଓ ସଞ୍ଜୟ ଦାସବର୍ମା ବ୍ରଜରାଜନଗରରେ ଥିବା ଗୁରୁଦ୍ୱାରରେ ଶିଖ ଭାଇ ଭଉଣୀଙ୍କ ସହ ମିଶି ଅଳକା ମହାନ୍ତିଙ୍କୁ ଭୋଟ ଦେବା ପାଇଁ କରିଥିଲେ ନିବେଦନ। ସେପଟେ ରାଧାରାଣୀ ପଣ୍ଡାଙ୍କୁ ଜିତାଇବାକୁ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ନେତା କନକବର୍ଦ୍ଧନ ସିଂହଦେଓ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ସେହିପରି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ସୁରମା ପାଢ଼ୀ ଝାରସୁଗୁଡ଼ା ବ୍ଲକର ଘୁଷୁରାମୁଣ୍ଡା ସହ ଅନ୍ୟ ଗାଁ ଗାଁରେ ବୁଲି ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସର ତୁଙ୍ଗ ନେତାମାନେ ଲଖନପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ଆରମ୍ଭ କରିଛନ୍ତି ପ୍ରଚାର। ବେଲପାହାଡ଼ରେ ରୋଡ୍ ଶୋ ସହ ଉପନିର୍ବାଚନରେ ବାଜି ମାରିବାକୁ ଆପ୍ରାଣ ଉଦ୍ୟମ କରୁଛି ହାତ।
ବ୍ରଜରାଜନଗରର ଭୋଟର ଭାଇ ଭଉଣୀମାନେ ମାନସିକ ଭାବରେ ନିଷ୍ପତ୍ତି ନେଇଛନ୍ତି, ତାଙ୍କର ମୂଲ୍ୟବାନ ଭୋଟ ଖଣ୍ଡିକ ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ପ୍ରଦାନ କରିବେ ଏବଂ ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ।
କିନ୍ତୁ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକମତ ଅଛି। ଅନ୍ୟ ପକ୍ଷରେ ଓଡ଼ିଶାବାସୀ ଏସବୁରେ ଜର୍ଜରିତ ହେଲା ପରେ ସେମାନେ ଯେତେବେଳେ ଗୋଟେ ତ୍ରାଣକର୍ତ୍ତାଙ୍କୁ ଖୋଜୁଛନ୍ତି, ଆଜି ଭାରତବର୍ଷ ଆକାଶ ଛୁଆଁ ପ୍ରଗତି କରିଛି, ଯାହା 70 ବର୍ଷରେ ହେଇନଥିଲା, 7 ବର୍ଷରେ ହେଲା।
ବିଧାନସଭାର ସର୍ବୋଚ୍ଚ ଜାଗାରେ ଅଳଙ୍କୃତ ହୋଇଛନ୍ତି, ବାଚସ୍ପତି ହେଇସାରିଛନ୍ତି ଏବଂ ସେ ବିଧାନସଭାରେ ଗଲେ ନିଶ୍ଚିତ ଭାବରେ ବ୍ରଜରାଜନଗରର କଥା ଉଠେଇବେ ଏବଂ ବାକି ଲୋକ ଯେଉଁମାନେ ଯିବେ ମାତ୍ର 2 ବର୍ଷରେ ସେମାନେ କ'ଣ ଶିଖିବେ, କ'ଣ କହିପାରିବେ?
ବ୍ରଜରାଜନଗର ବାଜି ଜିତିବାକୁ ପ୍ରଚାର ଜୋର ଧରିଥିବା ବେଳେ ମଙ୍ଗଳବାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ତେବେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଥିବାରୁ ବିଜେଡି ପାଇଁ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ କି ବୋଲି ପ୍ରଶ୍ନର ଉତ୍ତରରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏହାର କିଛି ଅର୍ଥ ନାହିଁ। ବ୍ରଜରାଜନଗରରେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ସକ୍ରିୟ ଭାବେ ପ୍ରଚାର ଚଳାଇଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକିରି ଭୁବନେଶ୍ୱର ପହଞ୍ଚିବେ, ତାପରେ ରେଳ ମାଧ୍ୟମରେ ବ୍ରଜରାଜନଗର ପହଞ୍ଚିବେ। ତାଙ୍କର ବିଭିନ୍ନ ଜାଗାରେ ମାରାଥନ ପ୍ରଚାର ରହିଛି। ଲଖନପୁର ବ୍ଲକରେ, ବେଲପାହାଡ଼ ମ୍ୟୁନିସିପାଲିଟି, ତାପରେ ବ୍ରଜରାଜନଗର ମ୍ୟୁନିସିପାଲିଟି, ଏମିତି ସାଧାରଣ ସଭା।
ତୃଣମୂଳ ସ୍ତରରୁ ଆରମ୍ଭ କରି ସଭାପତି ପର୍ଯ୍ୟନ୍ତ ଆମେ ସମସ୍ତ ଉପନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ ବା ଯେକୌଣସି ଇଲେକ୍ସନକୁ ବିଜୁ ଜନତା ଦଳ ସିରିୟସଲି ନିଏ ଏବଂ ତାକୁ ଲଢ଼ୁ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଯିବେ, ଇଏ ଯୁକ୍ତିର କୌଣସି ଯଥାର୍ଥତା ନାହିଁ।
ମେ 31ରେ ବ୍ରଜରାଜନଗରରେ ଭୋଟ। ମଇଦାନରେ ଏବେ ଶକ୍ତି ପ୍ରଦର୍ଶନ କରୁଛନ୍ତି ତୁଙ୍ଗ ନେତା। ହେଲେ ଜୁନ୍ 3ରେ ଜଣାପଡ଼ିବ କାହାର କେତେ ଶକ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।